ଖୋଲୁଛି ଓଡଗାଁ ହାତହଣା ହତ୍ୟାର ରହସ୍ୟ। ଜିଅନ୍ତା ମଣିଷର ହାତ ହାଣି ଗଡ଼ାଇଥିଲେ ମୁଣ୍ଡ। 24 ଘଣ୍ଟା ଭିତରେ 4 ଜଣଙ୍କୁ ଗିରଫ କଲା ପୋଲିସ। ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କଲା ଟିମ୍।
ଅଭିଯୁକ୍ତମାନେ ତାଙ୍କ ତଣ୍ଟିକୁ ଧରିଛନ୍ତି।
ଚିତ୍କାର କରି କହୁଛି ଅଭିଯୁକ୍ତ, ମୋତେ ଫାଶୀ ଦେଇଦିଅ।
ମୋତେ ଆରେଷ୍ଟ କରନ୍ତୁ, ଫାଶୀ ଦିଅନ୍ତୁ, ମୁଁ ରାଜି। ଆଜି ମୋତେ ଆରେଷ୍ଟ କରିବ ଏଇଟା କ'ଣ ନା ମଣିଷ ମରାଟା?
ହଁ ଆଜ୍ଞା, ବହୁ ଚର୍ଚ୍ଚିତ ଓଡଗାଁ ଅଜିତ ହତ୍ୟାକାଣ୍ଡରେ ଡେମୋ ଦେଖାଇଲେ ଅଭିଯୁକ୍ତମାନେ। ଆଜି ଓଡଗାଁ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ହତ୍ୟାକାଣ୍ଡ ସ୍ଥାନକୁ ଆଣିଥିଲେ। ଦୁଇ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ ଓ ମହନ୍ତ ନାୟକ ହତ୍ୟା କରିଥିବା କହିଥିଲେ। ଏମିତି ପୋଲିସ ଆଗରେ ଦୁହେଁ ଅଭିନୟ କରି ଦେଖାଇଥିଲେ କେମିତି ବେକକୁ ମାଡ଼ି ବସି ପ୍ରଥମେ ଅଜିତଙ୍କ ହାତ ଦୁଇଟିକୁ ନିର୍ମମ ଭାବରେ ହାଣିଲେ, ଆଉ ତାପରେ 50ରୁ ଅଧିକ ଥର ଚୋଟ ପରେ ଚୋଟ ଦେଇ ବୀଭତ୍ସ ଭାବରେ ହତ୍ୟା କଲେ ଅଜିତକୁ। ଡେମୋ ଦେଖି ପୋଲିସ ସହ ଉପସ୍ଥିତ ସାଧାରଣ ଲୋକଙ୍କ ଦେହ ଶୀତେଇ ଉଠିଥିଲା ସେ ଦୃଶ୍ୟକୁ ଦେଖି।
ନିଶ୍ଚୟ ବହୁତ ଚ୍ୟାଲେଞ୍ଜ ଥିଲା ଆଜ୍ଞା, ଏଇଟା ବହୁତ ଅମାନୁଷିକ କାମ ହେଇଥିଲା। ଆଜ୍ଞା, ସେଥିପାଇଁ ସେ ଦିଗରେ ଆମେ ସଜାଗ ଅଛୁ, ଆମେ ଏଭିଡେନ୍ସ କଲେକ୍ସନ କରୁଛୁ।
ଏଥିରେ କିଛି କନସ୍ପିରେସି ଥିଲା ନା ହଠାତ୍ ଏ ଘଟଣା ଘଟିଛି?
ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି।
ତ ସେମାନେ କ'ଣ ଦେଖେଇଲେ, କିଭଳି ଭାବରେ?
ଏଇଟା ଆପଣମାନଙ୍କ ସାମ୍ନାରେ ଦେଖେଇଲେ ଆଉ।
କ'ଣ ଦେଖେଇଲେ ସେମାନେ?
ଜଣେ ଧରିଲା, ଜଣେ ମାରିଲା ଆଉ।
କାରଣଟା କ'ଣ କହୁଛନ୍ତି ସେମାନେ?
ତାଙ୍କର ପ୍ରିଭିୟସ୍ ଏନମିଟି।
ଆଉ ଅନ୍ୟମାନେ ଯୋଉ 4 ଜଣ ଥିଲେ, ସେମାନେ କ'ଣ ତାକୁ ଧରନା ହତ୍ୟାକାଣ୍ଡରେ ନା ଖାଲି କେବଳ ଆସିଷ୍ଟ କରିଥିଲେ?
ଏମାନଙ୍କର ସେଟା ଇନଭେଷ୍ଟିଗେସନ ଚାଲିଛି, କାହାର କେତେ କେତେ ଦୂର ଇନଭଲଭମେଣ୍ଟ ଅଛି ସେଟା ଦେଖାଯିବ।
ସେପଟେ ଅଭିଯୁକ୍ତକୁ ପୋଲିସ ଗିରଫ କରି ଥାନାକୁ ନେବା ବେଳେ ଅଭିଯୁକ୍ତ ଚିତ୍କାର କରି କହିଥିଲା, ମୋତେ ପାରିବ ଯଦି ଫାଶୀରେ ଚଢ଼େଇ ଦିଅ, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।
ମୋତେ ଆରେଷ୍ଟ କରନ୍ତୁ, ଫାଶୀ ଦିଅନ୍ତୁ, ମୁଁ ରାଜି। ମୋର 2ଟା ଝିଅ, ଗୋଟେ ନୟାଗଡ଼ ପଢୁଛି, ଗୋଟେ ବ୍ରହ୍ମପୁରରେ ପଢୁଛି। ଆଜି ମୋତେ ଆରେଷ୍ଟ କରିବ ଏଇଟା କ'ଣ ନା ମଣିଷ ମରାଟା?
ରବିବାର ରାତିରେ ମାଙ୍କଡ଼ା ପଥରକୁ ନେଇ ଅଜିତ ସାହୁ ଓ ଦୁଇ ଅଭିଯୁକ୍ତଙ୍କ ମଧ୍ୟରେ ଖୁବ୍ ଜୋରେ ଝଗଡ଼ା ହୋଇଥିଲା। ଅଜିତ ମାଙ୍କଡ଼ା ପଥରକୁ ନେଇ ବଟି ମାଗିଥିଲେ। ତାକୁ ନେଇ ଅଭିଯୁକ୍ତ ଓ ଅଜିତଙ୍କ ମଧ୍ୟରେ ଯୁକ୍ତିତର୍କ ଓ ପରେ ମାରପିଟ ଯାଏ କଥା ଯାଇଥିଲା। କିଛି ସମୟ ପରେ ପୂର୍ଣ୍ଣ ଓ ମହନ୍ତ ସହିତ ଅନ୍ୟ 5 ଜଣ ଯୁବକ ଏକ କାରରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜଣେ ଅଜିତର ବେକକୁ ମାଡ଼ି ବସି ଧରି ବସିଥିବା ବେଳେ ଅନ୍ୟ ଜଣେ ଖଣ୍ଡାରେ ହାତ ଆଉ ଶରୀରର ବିଭିନ୍ନ ସ୍ଥାନକୁ ନିର୍ମମ ଭାବରେ ହାଣି ଚାଲିଥିଲା। ପରେ ରକ୍ତ ଜୁଡ଼ୁବୁଡ଼ୁ ଶବକୁ ସେଇଠି ଫିଙ୍ଗି ସମସ୍ତେ ଫେରାର ହୋଇଯାଇଥିଲେ। ଘଟଣା ଘଟିବାର 24 ଘଣ୍ଟା ଭିତରେ ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଅତି ଶୀଘ୍ର ଧରାଯିବ ବୋଲି ଗତକାଲି ପ୍ରେସମିଟ୍ କରି ଆଇଜି ସତ୍ୟବ୍ରତ ନାୟକ ସୂଚନା ଦେଇଛନ୍ତି।
ମୁଖ୍ୟ ଅଭିଯୁକ୍ତ ଯେଉଁମାନେ କହୁଛନ୍ତି, ସେମାନେ ପୁଲିସ, ଆପଣମାନେ ସମସ୍ତେ ଜାଣିଛନ୍ତି, ୱିଦିନ୍ 12 ଆୱାର୍ସ ଭିତରେ ସ୍ପଟ୍ ଭିଜିଟ୍ କରିକିରି ମୁଁ ଏସ୍ପି ଏବଂ other police officers within 12 hours ଭିତରେ ସମସ୍ତ ଏକ୍ୟୁଜ୍ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଯେଉଁମାନେ ଅଛନ୍ତି ସେମାନେ ଧରା ପଡ଼ିଯାଇଥିଲେ ଏବଂ ଆରେଷ୍ଟେଡ୍ ଅଛନ୍ତି। ତାଙ୍କର ଭିତରୁ ଦୀପୁ ଅଛି ନମ୍ବର 1, ମହନ୍ତ ଅଛି, ମାନସ ଅଛି ଆଉ ଶ୍ରୀଧର ଅଛି। ଟୋଟାଲ 7 ଜଣ ଅଛନ୍ତି। ଏବେ 4 ଜଣ ଗିରଫ ହୋଇଛନ୍ତି, ଆଉ 3 ଜଣ ଫେରାର ଅଛନ୍ତି।
ସେପଟେ ଘଟଣାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହେଉଥିବା ବେଳେ ପୋଲିସ ମଧ୍ୟ ତଦନ୍ତରେ ବେଶ୍ ତତ୍ପରତା ଦେଖାଇଛି। ଓଡ଼ଗାଁରୁ ମାନସ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।